କଳାହାଣ୍ଡିରେ ବଡ଼ ଧରଣର ଡକାୟତି। କୋକସରା ଥାନା ମୋଟେର ଗାଁରେ ବନ୍ଧୁକ ଦେଖାଇ 40 ଭରି ସୁନା ଆସବାବପତ୍ର ଲୁଟି ନେଇଛନ୍ତି ଦୁର୍ବୃତ୍ତ। ଗତକାଲି ବିଳମ୍ବିତ ରାତିରେ 5ରୁ 6 ଜଣ ଦୁର୍ବୃତ୍ତ ଯଯାତି ପଟଯୋଶୀଙ୍କ ଘରେ ପଶିଥିଲେ। ଘର ଲୋକଙ୍କୁ ତାଲା ପକାଇବା ପରେ ବନ୍ଧୁକ ଦେଖାଇ 40 ଭରି ସୁନା, ବୁଲେଟ୍ ଗାଡ଼ି, ଟିଭି ସହିତ ଦୁଇଟି ମୋବାଇଲ ଫୋନ୍ ଲୁଟି ନେଇଛନ୍ତି। ଝିଅର ବାହାଘର ପାଇଁ ଘରେ ସୁନା ରଖାଯାଇଥିଲା। ତେବେ ଲୁଟ୍ର ପରିମାଣ 25 ଲକ୍ଷରୁ ଅଧିକ ହେବ ବୋଲି ଜଣାପଡ଼ିଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
5ରୁ 7 ଜଣ ଦୁର୍ବୃତ୍ତ ଆସିଲେ, ଘର ଭିତରେ ପଶିଦେଲେ, ତାଲା ଫାଲା ଭାଙ୍ଗିକି ଭିତରେ ପଶିଗଲେ। ପିସ୍ତଲ ଫିସ୍ତଲ ଛୁରୀ କାତି ଦେଖେଇକରି ମୋ ପୁଅକୁ ପ୍ରଥମେ ଆଟାକ୍ କଲେ। ତାପରେ ମୋ ପୁଅ ଆଟାକ୍ କଲା ପରେ ମୋତେ ଆଟାକ୍ କଲେ। ପିସ୍ତଲ ଛୁରୀ ଦେଖାଇଲା ପରେ ମୁଁ କ'ଣ କରନ୍ତି? ସବୁ ମୋର ଯେତେ ସୁନା ଗହଣା ଥିଲା, ଗାଡ଼ି ମଟର ଥିଲା, ସବୁ ନେଇକି ଲୁଟିକି ନେଇଗଲେ। ଆଉ 20-25 ଲକ୍ଷ ଟଙ୍କା ସାମାନ ଲୁଟି ନେଇଛନ୍ତି, 25 ଲକ୍ଷ ମିନିମମ୍ ହବ। ଟିଭି ଟିଏ ନେଲେ, ମୋବାଇଲ ନେଇଗଲେ, ମୋର ବୁଲେଟ୍ ନେଇଗଲେ, ସୁନା ନେଇଗଲେ।
12:15ରେ ସେମାନେ ଆସିଲେ, ଆମେ ଜାଣି ନି ପାରି। ଫେର ହଲ୍ରେ ପଶିଗଲେ। କୁକୁର ଭୁକିଲା ପରେ ବାବୁ ପାଖକେ ଆସିଲେ। ବାବୁ ବାହାରିଲା ଯେନ୍ତା ବନ୍ଧୁକ ରଖିଲେ ତାର ମୁଣ୍ଡରେ। ବନ୍ଧୁକ ରଖିକରି ମା ବାପାକୁ ଡାକ ବେଲାକେ ସେ ଗଲା, ମା ଖୁଲ, ମା ଖୁଲ ବେଲାକେ ମୁଁ ଖୋଲିଦେଲି। ଖୋଲିଦେଲାକେ 5 ଜଣ ପଶିଗଲେ, ବନ୍ଧୁକ ଗଗରା ଟଙ୍ଗିଆ ସବୁ ଧରିଥିଲେ, ଚକୁ ଛୁରୀ ସବୁ ମୁଡ଼େ ମୁଡ଼େ ଏମିତି ଧରିଲେ, ଆରୁ ସବୁ ଟଙ୍କା ସୁନା ସବୁ ଯେତେ ଅଛି ସବୁ ଦିଅ ବୋଇଲେ।
ଡାଇରେକ୍ଟ ରୁମ୍କେ 5-6 ଲୋକ ପଶିଗଲେ ଆଉ ପଇସା ଦିଅ, ମୋବାଇଲ ଦିଅ କହିଲେ, ଆଉ ଯାଅ ତମର ବାପାକୁ ଉଠେଇବ ଏମିତି କହିକି କହିଲେ, ଆଉ ପିସ୍ତଲ ଧରିକି ମୋର୍ ତଣ୍ଟି ପାଖକୁ ସେ।
ଆମର ପବ୍ଲିକର ବର୍ତ୍ତମାନ ଯେନ୍ ଭଳିଆ ପରିସ୍ଥିତି ହେଲାନା ବେଲେ ଆମେ ଆର୍ ପୁରା ସ୍ୱାଧୀନ ନେନା, ବେଲେ ଆମର ଜୀବନ ପ୍ରତି ସବୁବେଳେ ବିପଦ ରହିଲା। ବେଲେ ରାତି 12 ବଜେ ଆସିକରି 5-7 ଜଣ ଲୋକ ଆସିକରି ଆଟାକ୍ କରବାଟା ଫେର୍ ମେନ୍ ରୋଡ଼ ଉପରେ। ବେଲେ ମୁଇଁ ଜିଲ୍ଲା ପ୍ରଶାସନକେ ବି ଇତିନେ କହିବି ଯେ ସବୁବେଲେ ଏଇନା ଗୋଟେ ପୁଲିସ ଫାଣ୍ଡି ବି ଅଛି ଆମର ଲଗେ, ସବୁବେଲେ ସେମାନେ ଦେଖବାର କଥା। ଏ ଏରିଆର ଇଣ୍ଡଷ୍ଟ୍ରି ଏରିଆ ନେ